ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଦେଖିବା ଭୁବନେଶ୍ୱର କଣ୍ଟାବାଡ଼ରେ ଚାଲିଥିବା ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ। ଦେଖନ୍ତୁ, ଏଇ ଗାଁ ଭିତରେ ଦେଖନ୍ତୁ, ଆମେ ସେ କଣ୍ଟାବାଡ଼ ଗାଁ ଭିତରେ ଦେଖନ୍ତୁ ଚାଲିଛି ଏବଂ ନାମ ସଂକୀର୍ତ୍ତନ ଚାଲିଛି ଏଇ ଜାଗାରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏମିତି ମା' ମାନେ ମଧ୍ୟ ନାମ ସଂକୀର୍ତ୍ତନ କରୁଛନ୍ତି। ମଧ୍ୟରେ ପ୍ରଭୁଙ୍କୁ ରଖିଛନ୍ତି। ଚାରିପଟେ ନାମ ସଂକୀର୍ତ୍ତନ କରାଯାଉଛି, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ। ଆମେ ଏଠାରେ ଗ୍ରାମବାସୀଙ୍କୁ ପଚାରିବା, ଆଗକୁ ପଚାରିବା କେତେ ବର୍ଷ ହେଲା ଚାଲିଛି, କେମିତି କ'ଣ ଚାଲିଛି ପଚାରିବା ଆମେ। ଯେଉଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଉଛି। ଦେଖନ୍ତୁ, ଚାଲିଛି। ବହୁତ ସୁନ୍ଦର ଭାବେ ଠାକୁରଙ୍କୁ ସଜେଇଛନ୍ତି। ପାଖରେ ପ୍ରଭୁଙ୍କ ମନ୍ଦିର ଅଛି, ସେ ପାଖରେ ଚାଲିଛି ନାମ ସଂକୀର୍ତ୍ତନ। ମୁଁ ଆପଣଙ୍କୁ ଚାରିପଟ ଦେଖାଉଛି। ଇଏ ହେଉଛି ପ୍ରଭୁଙ୍କ ମନ୍ଦିର, ଗ୍ରାମ ମଧ୍ୟରେ ଅଛି, କଣ୍ଟାବାଡ଼ ଗ୍ରାମ ମଧ୍ୟରେ। ଦେଖନ୍ତୁ, ଚାଲିଛି।
ଖୋର୍ଦ୍ଧାର କଣ୍ଟାବାଡ଼ ଗ୍ରାମକୁ ଆସିଥିଲେ। ଏଠାରେ ଯେଉଁ ବାବାଙ୍କ ନାମ ସଂକୀର୍ତ୍ତନ ଚାଲିଛି, ତ ଏଠାରେ ଗ୍ରାମବାସୀ ଭାଇ ଅଛନ୍ତି, ଚାଲନ୍ତୁ ପଚାରିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା।
ଭାଇ, ଆମର ଯେଉଁ ନାମ ସଂକୀର୍ତ୍ତନ ଚାଲିଛି ଅଷ୍ଟପ୍ରହରୀ, ଟିକେ କହିବେ କି ତାଙ୍କ ବିଷୟରେ କ'ଣ କେମିତି?
ଅଷ୍ଟପ୍ରହରୀ ତ ବହୁତ ପୁରୁଣା। ଯାହାକି ଆମେ 2-3 ବର୍ଷର ହେଇଥିବୁ ବୋଧେ ଅଷ୍ଟପ୍ରହରୀ ହେଇଛି। ଆଜିକୁ 42ତମ, 42 ବର୍ଷ ହେଲା ଏ ଅଷ୍ଟପ୍ରହରୀ ଚାଲିଛି। ଆଉ ଆମ ବାପା ଜେଜେମାନେ ଏସବୁ ଜିନିଷ କରିଥିଲେ, ଯେଉଁଟାକି ତାଙ୍କ ପିଢ଼ି ଅନୁସାରେ ଗାଁ ଗାଁ ଗ୍ରାମବାସୀଙ୍କ ସହାୟତାରେ ଏବଂ ଆଖପାଖ ଲୋକମାନଙ୍କର ସହାୟତାରେ ଏବଂ କୀର୍ତ୍ତନ ମଣ୍ଡଳମାନଙ୍କର ସହାୟତାରେ ଆଉ ବିଭିନ୍ନ ପ୍ରକାର ଭକ୍ତବୃନ୍ଦଙ୍କ ସହାୟତାରେ ଏ କାମ ଏମିତି ଚାଲୁଛି। ବହୁତ ଦୁଃଖେ କଷ୍ଟେ ହଉ, କାମ ସେମିତି ବଞ୍ଚିକି ରହିଛି।
ଆଚ୍ଛା ଆଜ୍ଞା, ଏଇଟା ଯେଉଁ ଲୋକେସନଟା କ'ଣ, ଏ ଗାଁ ନାଁ କ'ଣ?
ଏଇଟା ହେଉଛି କଣ୍ଟାବାଡ଼, ଚନ୍ଦକା ଥାନା ଅନ୍ତର୍ଗତ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ହଁ, ଖୋର୍ଦ୍ଧା।
ଆଚ୍ଛା, ଆମର ଯେଉଁ ଠାକୁରଙ୍କର ନାମ ସଂକୀର୍ତ୍ତନ ସମାଜ ପ୍ରତି କ'ଣ କେମିତି ଟିକେ କହିବେ?
କହିଲେ?
ସମାଜକୁ କେମିତି ପ୍ରଭାବ ପକାଏ ଆମର ଠାକୁର ନାମ?
ସମାଜ ଉପରେ ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଲୋକମାନଙ୍କର ଭିତରେ ଡିଭୋଟି ପାୱାରଟା ବଢ଼ିବ, ଲୋକମାନଙ୍କର ଗର୍ବ ଅହଙ୍କାର ଏସବୁ କିଛି ରହିବନି। ଭଗବାନଙ୍କ ପାଖରେ ରହିଲେ ସମସ୍ତଙ୍କୁ ଟିକେ ଶାନ୍ତି ମିଳିବ।
ଆଜ୍ଞା, ଠାକୁରଙ୍କ ନାମ ଶୁଣିଲେ ସମସ୍ତଙ୍କୁ ଶାନ୍ତି ମିଳେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଠାକୁର ଇଏ ତ ହରିନାମ। ଏ ଯେଉଁ ପର୍ଯ୍ୟନ୍ତ ହରିନାମ ଶୁଭୁଥିବ, ସେ ପର୍ଯ୍ୟନ୍ତ ପାପ କ୍ଷୟ ହେଉଥିବ। ଆଉ କ'ଣ ଆଉ ଅଧିକା କହିବି ଠାକୁରଙ୍କ ବିଷୟରେ?
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ। କଣ୍ଟାବଡ଼ ଗ୍ରାମ।
ଗ୍ରାମ। ଆଚ୍ଛା, ଟିକେ ଆମର କହିବେ କି ଠାକୁରଙ୍କ ବିଷୟରେ?
ଇଏ ଠାକୁରଙ୍କର ତ ଅନୁଷ୍ଠାନ ଏଠି ସମସ୍ତଙ୍କର ସହଯୋଗରେ ଦୀର୍ଘ 42 ବର୍ଷ ହେଲା ଏମିତି ଅବିଚଳିତ ଭାବେ ଚାଲିଛି ଏବଂ ସମସ୍ତଙ୍କର ସହଯୋଗ ସହକାମନା ସହିତ ଠାକୁରଙ୍କର ଅନୁଷ୍ଠାନ ମଧ୍ୟ ସମସ୍ତେ ଆଗ୍ରହ ସହିତ ଆସି ଏଠି ଯୋଗଦାନ କରି ପ୍ରଭୁଙ୍କର କାମକୁ ସମସ୍ତେ ସଫଳ କରିଛନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ।